ମହାସମାରୋହରେ ନାଉଗାଁ ଫେଷ୍ଟିଭାଲ ଉଦଘାଟିତ। ଜଗତିଂହପୁର ଜିଲ୍ଲା ନାଉଗାଁଠାରେ ରାଜ୍ୟସ୍ତରୀୟ ସାଂସ୍କୃତିକ ମହାସମାବେଶ ଦ୍ୱିତୀୟ ନାଉଗାଁ ଫେଷ୍ଟିଭାଲ ମହାସମାରୋହରେ ଉଦଘାଟିତ ହୋଇଯାଇଛି। ନାଉଗାଁ ଫେଷ୍ଟିଭାଲ ପରିଷଦର ସଭାପତି ଚୌଧୁରୀ ସତ୍ୟ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁଙ୍କ ସମେତ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ଏହି ସାଂସ୍କୃତିକ ମହୋତ୍ସବ ଦ୍ୱାରା ସଂସ୍କୃତି ଉଜ୍ଜୀବିତ ରଖିବା, ଅତୀତର ଗୌରବମୟ ଗାଥାକୁ ଲୋକଲୋଚନକୁ ଆଣିବା ସହିତ ଭାଇଚାରା ସୃଷ୍ଟି ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। 5 ଦିନ ଧରି ବହୁ ଜାକଜମକରେ ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ନାଉଗାଁ ମାଟି ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏଠି ନାଉଗାଁ ଫେଷ୍ଟିଭାଲ 3 ବର୍ଷ ହେଲା ଆରମ୍ଭ ହେଇଛି ଏବଂ ଚୌଧୁରୀ ସତ୍ୟ ଦାସ ଜଣେ ଉଦୀୟମାନ ସଂସ୍କୃତି ପ୍ରେମୀ, ସାଂସ୍କୃତିକ ମାନସିକତାର ମଣିଷ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଅଞ୍ଚଳର ସମସ୍ତ ସଂସ୍କୃତି ପ୍ରେମୀ ଜନସାଧାରଣ ଏଥିରେ ସହଯୋଗ କରୁଛନ୍ତି। କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଏ ବର୍ଷ ପୁଣି ଆରମ୍ଭ କରିଛନ୍ତି। ଏ ନାଉଗାଁ ଫେଷ୍ଟିଭାଲ ଏ ଜିଲ୍ଲାର ଗୋଟେ ଅନନ୍ୟ ଫେଷ୍ଟିଭାଲ ହେବ, ଗୋଟେ ଉତ୍ସବ ହେବ ଏବଂ ଏଥିରେ ସନ୍ଦେହ ନାହିଁ। ଏଥିରେ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ସାମିଲ କରୁଛନ୍ତି ଏବଂ ଏ ସଂସ୍କୃତିର ବାର୍ତ୍ତାକୁ ରାଜ୍ୟ ଦରବାରରେ ପହଞ୍ଚାଉଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ସମାଜରେ ଭାଇଚାରା ବଢ଼ିବାକୁ ହେଲେ ଲୋକଙ୍କ ଭିତରେ ସଂସ୍କୃତି ବଢ଼ିବାକୁ ପଡ଼ିବ, ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ପଡ଼ିବ। ଏ ଅଞ୍ଚଳର ଏ ମାଟିର ଅତୀତର ଯେଉଁ ଗୌରବ ଅଛି ତାକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସେଥିରେ ସାମିଲ ହେଲେ ଲୋକମାନଙ୍କ ଭିତରେ ଭାଇଚାରା ବଢ଼ିବ ଏବଂ ସୌହାର୍ଦ୍ଦ୍ୟ ବଢ଼ିବ।
ଏଇଟା ଆ ଦ୍ୱାରା କଳା ଆଉ ସଂସ୍କୃତିକୁ ଆମେ କେମିତି ଉଚ୍ଚକୋଟୀର କରିବୁ, ଏଇଟା ଆମର ପ୍ରଥମ ଉଦ୍ଦେଶ୍ୟ। ଏଥିରେ ଆକ୍ଚୁଆଲି ଆମର ଲୋକାଲ ଡ୍ୟାନ୍ସ ଯେତିକି ରହୁଛି ଏବଂ କଣ୍ଟେମ୍ପୋରାରୀ ଆଉ ବିହୁ, ଛଉ ନୃତ୍ୟ, ଏସବୁ ବିଭିନ୍ନ ପ୍ରକାର ଲୋକନୃତ୍ୟ ଆମେ ଏଠି ପରିବେଷଣ କରିବୁ। ଏଇଟା ହେଉଛି ଫେଷ୍ଟିଭାଲ ଗୋଟେ ଆମ ବ୍ଲକର। ନାଉଗାଁ ଲୋକ ପ୍ରତି ଅଶେଷ ଆଗ୍ରହ ଆମର, ସେଥିପାଇଁ ତ ଆମେ ବାହାରେ ରହୁଥିଲେ ବି, ସେ ମୋ ବନ୍ଧୁ ସତ୍ୟ ଦାସ, ସେ କଟକରେ ରହୁଛନ୍ତି, ମୁଁ ଭୁବନେଶ୍ୱର ରହିଲେ ବି ଆମେ ଆସିଛୁ, ଏଇ ଗାଁକୁ ଆସିଛୁ। ଏହାର କଳା ସଂସ୍କୃତି ଆଉ ଲୋକମାନଙ୍କୁ ଆମୋଦ ପ୍ରମୋଦ ଯୋଗାଇ ଦେବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ ଆମର। ନିଶ୍ଚୟ ଭାଇଚାରା ବଢ଼ିବ। ଭାଇଚାରା ବଢ଼େଇବା ଉଦ୍ଦେଶ୍ୟରେ ହିଁ ଆମେ ସୁଦୂର ସହରରୁ ଗାଁକୁ ଛୁଟି ଆସିଛୁ।
ଏହା ଦୀର୍ଘ 5 ଦିନ ଚାଲିବ, 23ରୁ 27 ତାରିଖ ଯାଏ। ପ୍ରତ୍ୟେକ ଦିନ ରାଜ୍ୟ ବାହାରୁ, କଲିକତାରୁ, ଖଡ଼ଗପୁରରୁ, ଆସାନସୋଲରୁ, ସମଗ୍ର ପଶ୍ଚିମବଙ୍ଗରୁ ଚାରୋଟି ଟିମ୍ ଆସୁଛନ୍ତି। ଆଜି ଗୋଟେ ଟିମ୍ 20 ମିନିଟ୍ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଘଣ୍ଟାଏ ରହିଛି। ତା ଛଡ଼ା ସଙ୍ଗୀତ ସନ୍ଧ୍ୟା ରହିଛି 25 ତାରିଖରେ। ଆମର ମୂଳ ଲକ୍ଷ୍ୟ ହେଲା କଳା, ସଂସ୍କୃତି ଏବଂ ସାହିତ୍ୟର ବିକାଶ। ଯେଉଁ ପ୍ରାଚୀନ କଳାକୀର୍ତ୍ତି ଆଜି ଅବକ୍ଷୟର ଦ୍ୱାରଦେଶରେ, ଯୁବପିଢ଼ି ଜାଣୁନାହାନ୍ତି, ଭାରତନାଟ୍ୟମ, କଥକ, କୁଚିପୁଡ଼ି, ଆସାମର ବିହୁ ହେଉ, ଶାସ୍ତ୍ରୀୟ ସଙ୍ଗୀତ ହେଉ ବା ନୃତ୍ୟ ହେଉ, ତାହା ଜନମାନସରେ ପରିବେଷଣ କରାଯିବ। ଜାଣିବେ ସମସ୍ତେ ଆମର ପ୍ରାଚୀନ କଳା ସଂସ୍କୃତି କେତେ ମହାନ ଥିଲା। ଏଇଟା ଆମର ଏକମାତ୍ର ଉଦ୍ଦେଶ୍ୟ।
ଜଗତିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।